ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀର ଗଣିତ ବିଷୟ ପୂର୍ଣ୍ଣ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 1.1ଟି କରିବା। ଆସ ତାହେଲେ କରିବା। 1 ନମ୍ବର ଆମକୁ ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଏବଂ ତା'ର ଫଳ। ଏଇଟା ଗୋଟେ ସଂଖ୍ୟା ରେଖା ଦେଇଛି। ଏଇ ଯେଉଁ ସଂଖ୍ୟା ରେଖାରେ କିପରି କ'ଣ ପ୍ରକ୍ରିୟା ହୋଇଛି ସଂଖ୍ୟା ମଧ୍ୟରେ, ଆମର ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ, ଏଠି 0 ଅଛି, +5 ଅଛି, +10 ଅଛି, +15, ଏପଟରେ -5, -10 ଅଛି। ଆମେ ସମସ୍ତେ ଜାଣିଛନ୍ତି, ସଂଖ୍ୟା ରେଖାର ଡାହାଣକୁ ପ୍ଲସ୍ ରହେ ଏବଂ ସଂଖ୍ୟା ରେଖାର ବାମ ପାର୍ଶ୍ୱରେ ମାଇନସ୍ ରହେ। ତ ବର୍ତ୍ତମାନ ଆମେ ଆସ କରିବା। ପ୍ରଥମେ 1 ନମ୍ବର ଦେଖ, ସମସ୍ତେ ଲକ୍ଷ୍ୟ ରଖ। ସଂଖ୍ୟା ରେଖା ପ୍ରଥମେ 0, 0ରୁ ସେ ବାମକୁ -5 ଯାଇଛି। ପ୍ରଥମେ କେଉଁଠି ଯାଇଛି? 0ରୁ କେଉଁଠି ଯାଇଛି? -5। ଓକେ, ଦେନ୍ -5ରୁ ସେ ପୁଣି ଡାହାଣକୁ କେତେ ପର୍ଯ୍ୟନ୍ତ ଆମେ ନେଇଛନ୍ତି? 1, 2, 3, 4, 5, 6, 1, 2, 3, 4, 5, 6, 7, 8, 9, 10, 11, 12। ଓକେ, 12 ଘର ଆମେ ଆଗକୁ ନେଇଛନ୍ତି। ତ ଆମେ -5 + 12 ଲେଖିବା। ଓକେ, 0ରୁ କେତେ ଯାଇଛି? -5। ତ ଆମେ ଲେଖିଲେ କ'ଣ? -5 + 12। ତ ଆମର ଉତ୍ତର ଆସିବ +7। This our answer, ଆମର ଉତ୍ତର। ସେହିପରି 1 ନମ୍ବର କ, 1 ନମ୍ବର ଖ କରିବା। 1 ନମ୍ବର ଖ, 1 ନମ୍ବର ଖର ପ୍ରଶ୍ନ ଅଛି। ପ୍ରଥମେ ଦେଖ ପିଲାମାନେ, 0ରୁ ଡାହାଣକୁ କେତେ ଯାଇଛି? 10ଟି ଘର ଆଗକୁ ଯାଇଛି। ପୁଣି କେତେ ବାମକୁ ଆସିଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଓକେ, ଆମେ ଯେହେତୁ ପ୍ରଥମେ ଆମେ 0ରୁ ନେଇଛନ୍ତି +5, ତ ଆମେ ଲେଖିବା +5 ବାମକୁ, ଏଇଟା ଡାହାଣକୁ, ଡାହାଣକୁ କାର ସଂଖ୍ୟା ରେଖାର ଡାହାଣକୁ +5। ତାହେଲେ ପୁଣି ସଂଖ୍ୟା ରେଖାର, ସରି, ଭୁଲ ହେଇଗଲା, +10, ଡାହାଣକୁ ଅଛି +10। ବାମକୁ ପୁଣି ସଂଖ୍ୟା ରେଖାର ବାମକୁ -17, -17। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, -17। ତାହେଲେ ଆମେ ମିଶାଇବା ଏଟାକୁ, +10 -17 ସମାନ ମାଇନସ୍ ଆମର ଉତ୍ତର। ଓକେ, 2 ନମ୍ବର ପ୍ରଶ୍ନକୁ ଆମେ ଆସିବା। 2 ନମ୍ବର ଆମର ଗୋଟିଏ ଚିତ୍ର ଦିଆଯାଇଛି। ସେଥିରେ ଦେଇଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦିଆଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ମାନଚିତ୍ରରେ ଆମେ ଲକ୍ଷ୍ୟ କରିବା କ'ଣ କ'ଣ ଦେଇଛି। ଶ୍ରୀନଗର କେତେ? -2, Shimla -5, Puri +20, Chennai +22, Ooty +13। ଆମକୁ ଦେଇଛି, ପଚାରିଛି ପ୍ରଶ୍ନ କ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କ ହେଉଛି, ଉତ୍ତର ହେଉଛି କେଉଁଟା? ଚେନ୍ନାଇ। ଚେନ୍ନାଇର ତାପମାତ୍ରା କେତେ? ଚେନ୍ନାଇର ତାପମାତ୍ରା ଆମର +22। ତାହେଲେ ଆମର ଉତ୍ତର ହେବ କ, ଚେନ୍ନାଇ।
ତାପରେ ଖ ନମ୍ବର ପ୍ରଶ୍ନ, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? କେଉଁ ସ୍ଥାନର? ଶ୍ରୀନଗର। ଶ୍ରୀନଗର ଯେହେତୁ -2 ଅଛି, ତ -2 ହେବ ଉତ୍ତର। ଶ୍ରୀନଗର, ଶ୍ରୀନଗର ଏଟା ହେଉଛି ସର୍ବନିମ୍ନ। ଓକେ। ଗ, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? କେଉଁ ସ୍ଥାନର ତାପମାତ୍ରା? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର ତାପମାତ୍ରା କେତେ? 13। 13ରୁ 8 ଗଲେ ଆମର କେତେ ରହିବ? 5। ଓକେ। ସିମଲା, ସିମଲା। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଆଉ ଉଟି, ଶ୍ରୀନଗର ଉଟି ପାର୍ଥକ୍ୟ ପଚାରୁଛି। ଶ୍ରୀନଗରର ତାପମାତ୍ରା ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ। ଶ୍ରୀନଗର -2 degree Celsius, Ooty ଉଟିର ତାପମାତ୍ରା ପ୍ଲସ୍, ଦେନ୍ ପାର୍ଥକ୍ୟ କେତେ ହେବ? 15 ଡିଗ୍ରୀ ସେଲସିୟସ୍। ଓକେ। ପୁଅ ନମ୍ବର, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ, କିଏ କହିପାରିବ? ଶ୍ରୀନଗର ଏବଂ ପୁରୀ। ଶ୍ରୀନଗର ଏବଂ ପୁରୀ। ଉତ୍ତର ହେବ ଶ୍ରୀନଗର ଏବଂ ବର୍ତ୍ତମାନ ପିଲାମାନେ, ଆମେ 3 ନମ୍ବରକୁ ଯିବା। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଏବଂ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, +5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲେ? ବର୍ତ୍ତମାନ ପିଲାମାନେ, ଆମେ ଆକୁ ଅତି ସରଳ ଭାବରେ କଲେ, ଅତି ସାଧାରଣ ଭାବରେ ଆମେ କରିପାରିବା ଗୋଟେ ସଂକ୍ଷିପ୍ତ ପ୍ରଣାଳୀ। ଦେଖ ପିଲାମାନେ, 3 ନମ୍ବର, ଆମେ ବର୍ତ୍ତମାନ ସବୁଗୁଡ଼ିକ ମିଶାଇଦେବା। 7 plus -3 plus 5 plus -5 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ସମସ୍ତଙ୍କୁ ମିଶାଇଦେବା। ସମାନ 7 -3 plus 0 ସମାନ 4 plus 0 equal to 4. This is our answer. ପିଲାମାନେ, ତାପରେ ଗୋଟିଏ ପ୍ରଶ୍ନ ଦେଇଛି, ଦେଖ।
ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ, ଏହି ଉଡ଼ାଜାହାଜ ସମୁଦ୍ର ପତନ, ଏଇଟା ସମୁଦ୍ର ପତନ, ସମୁଦ୍ର ପତନ ଠାରୁ କେତେ 5000 ମିଟର ଉପରକୁ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ, ଗୋଟେ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। 1500, ଇଏ ହେଉଛି 5000। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ? ଅତି ସହଜ। ଆମେ ଏଇଟାକୁ କେମିତି କରିବା? ଇଏ ହେଉଛି ଆମର ଦୂରତା ସମୁଦ୍ର ପତନ ଠାରୁ ତଳକୁ, ଇଏ ହେଉଛି ଉପରକୁ। ଉଡ଼ାଜାହାଜ ଉଡ଼ୁଛି ଉପରକୁ, ବୁଡ଼ା ଜାହାଜ ଯାଉଛି ତଳକୁ, ଆମେ ଜାଣିଛନ୍ତି। ତ ଆମେ ଏଇ ଦୁଇଟିକି ମିଶେଇ ଦେବା, ଯାହାଫଳରେ ଦୁଇଟି ମଧ୍ୟରେ ଦୂରତା ଆମେ ପାଇପାରିବା। ତ ବର୍ତ୍ତମାନ ଆମେ ଲେଖିବା, ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ଉପରେ ଉଡ଼ୁଥିବା ଦୂରତା ସମାନ 5000 ମିଟର। ସେହିପରି ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ ଗଭୀରତାରେ ଥିବା ଦୂରତା ସମାନ 1500 ମିଟର। ଆମକୁ ପ୍ରଶ୍ନ ପଚାରିଛି, ତେବେ ସେଇ ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା, ଉକ୍ତ ଜାହାଜ ଦ୍ୱୟ ମଧ୍ୟରେ ଦୂରତା ସମାନ 5000 ମି ପ୍ଲସ୍ 1500 ମିଟର ସମାନ 6500 ମିଟର। ଓକେ, 5 ନମ୍ବର। ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟାଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗଗୁଡ଼ିକ ମଧ୍ୟରୁ କେଉଁଠି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ପ୍ରଥମ କୁହୁକ ବର୍ଗ, ଦ୍ୱିତୀୟ କୁହୁକ ବର୍ଗ। ଆସ ଆମେ କରିବା। କିପରି କରିବା? ଆମେ କ'ଣ କରିବା? ଡାହାଣରୁ ବାମକୁ, ଡାହାଣରୁ ବାମକୁ, ଉପରୁ ତଳକୁ, ଉପରୁ ତଳକୁ, ଗୋଟିଏ କୋଣରୁ ବିପରୀତ କୋଣକୁ, ଗୋଟିଏ କୋଣରୁ ବିପରୀତ କୋଣକୁ। ସେମିତି ଏଠି ଡାହାଣରୁ ବାମକୁ, ଉପରୁ ତଳକୁ, ଗୋଟିଏ କୋଣରୁ ବିପରୀତ କୋଣକୁ। ଆସ